ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ବନ୍ୟା ସମୟରେ ରାଜ୍ୟ ସରକାରଙ୍କ ଅବହେଳା ସାମ୍ନାକୁ ଆସିଛି। ନଦୀବନ୍ଧ ସୁରକ୍ଷା ନେଇ କିଛି ପଦକ୍ଷେପ ନେଇନାହାନ୍ତି ସରକାର। ନଦୀବନ୍ଧ ସୁରକ୍ଷା ନେଇ 3 ବର୍ଷ ହେଲା ସମୀକ୍ଷା ବୈଠକ ହୋଇନାହିଁ ବୋଲି ସେ ଅଭିଯୋଗ କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି। ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ବନ୍ୟା ସମୟରେ ବିଜେପି ଶାସିତ ରାଜ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ଏହାକୁ ନେଇ ବିଜେପି ରାଜନୀତି କରୁଛି ବୋଲି ସେ କହିଛନ୍ତି।
ଅନେକ ଜାଗାରେ କେବଳ ସରକାରୀ ସ୍ତରରେ କିଛି ନିର୍ଦ୍ଦେଶ ଯାଉଛି, ନୋଟିସ୍ ମରା ହେଉଛି, କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ଜାଗାରେ ପହଞ୍ଚି ଲୋକଙ୍କର ଦୁର୍ଦ୍ଦଶା ସହିତ ସାମିଲ ହେବା, ଇଏ ବର୍ତ୍ତମାନ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ ଅନେକ ଜାଗାରେ। ମୋର ନିବେଦନ, ପ୍ରଚାର ଅପେକ୍ଷା ଲୋକଙ୍କ ପାଖରେ ସିଧାସଳଖ ଭାବରେ କେଉଁଭଳି ଭାବରେ ପହଞ୍ଚି କରିହେବ, କେବଳ ନିର୍ଦ୍ଦେଶ ନ ଦେଇ ତାକୁ ସରକାର ସେ ଜାଗାରେ ପହଞ୍ଚି ତୁରନ୍ତ କାମ କରିବାର ଆବଶ୍ୟକ ଅଛି।
ସିଏ ଆମେ ଯାହା କରିବୁ ତାଙ୍କୁ ଖରାପ ଦେଖାଯିବ। ତାଙ୍କ ସିଏ କ'ଣ କହିଲା କ'ଣ ଆମେ ତାଙ୍କରି କଥାରେ ଚାଲିବୁ? ଆମେ ସାଧାରଣ ଲୋକଙ୍କ କଥା ବୁଝିବୁ। ଲୋକ କେଉଁଠି ହଇରାଣ ହେଉଛନ୍ତି, ଲୋକ କେଉଁଠି ବିପଦରେ ଅଛନ୍ତି, ତାକୁ ଆମେ କିଭଳି ଭାବରେ ସୁରକ୍ଷା ଦେବୁ, ଲୋକଙ୍କୁ ଖାଇବାକୁ ଦେଇକି ଠିକ୍ ସୁରକ୍ଷିତ ସ୍ଥାନରେ ରଖିବୁ, ଏ ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ସେ କାମ କରିବେ। ଆଉ କିଏ କ'ଣ କହିଲା ତାକୁ କିଏ ଶୁଣୁଛି?